ଆସନ୍ତା ଜୁନ୍ 1 ତାରିଖ ଶେଷ ପର୍ଯ୍ୟାୟ ବାଲେଶ୍ୱରରେ ନିର୍ବାଚନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ବେଳେ କଂଗ୍ରେସ ଦଳ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏହି ଅବସରରେ ଆଜି ସନ୍ଧ୍ୟାରେ ସରସ୍ୱତୀପୁର ପଞ୍ଚାୟତ ଅଧୀନ ସମ୍ବଲପୁର ଛକରେ ରେମୁଣା କଂଗ୍ରେସର ନିର୍ବାଚନୀ କାର୍ଯ୍ୟାଳୟ ପ୍ରାର୍ଥୀ ସୁଦର୍ଶନ ଜେନାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟାଳୟରୁ ନିର୍ବାଚନ ରଣନୀତି ପ୍ରସ୍ତୁତ କରାଯିବ ବୋଲି ଶ୍ରୀ ଜେନା ପ୍ରକାଶ କରିଛନ୍ତି। ଏହିଭଳି କାର୍ଯ୍ୟାଳୟ ବିଭିନ୍ନ ସ୍ଥାନରେ ଖୋଲାଯିବ ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି। ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଦୁଇଟି ଭୋଟ ଦେବା ପାଇଁ ଶ୍ରୀ ଜେନା ନିବେଦନ କରିଥିଲେ। ଏହି ଅବସରରେ ସାଦବ କାଦ୍ରିଙ୍କୁ ସରସ୍ୱତୀପୁର କଂଗ୍ରେସ ପଞ୍ଚାୟତ ସଭାପତି ଭାବେ ମନୋନୀତ କରାଯାଇଛି। କାର୍ଯ୍ୟକ୍ରମରେ ମାୟାଧର ପଣ୍ଡା, ଚାରୁଚନ୍ଦ୍ର ମହାନ୍ତି, ଗଣେଶା ପଣ୍ଡା, କୁନି ସିଂ, ସଂଯୁକ୍ତା ମିଶ୍ର, କନକଲତା ଦାସ, ସଦାବ କାଦ୍ରି, ଶେଖ ଇରଫାନ, ଜଗଦୀଶ ଆଚାର୍ଯ୍ୟ, ଶେଖ ଆଦିଲ, ସନୱାର ଖାନ, ଶେଖ ମୁନ୍ନା, ନରେନ୍ଦ୍ର ଦାସ, ଗିରୀଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ହାତ ଚିହ୍ନ ଜିନ୍ଦାବାଦ!
କାର୍ଯ୍ୟାଳୟ ଉଦ୍ଘାଟନ ଆମ ନିଜ ଗାଁରେ ଟୁଟୁ ଭାଇଙ୍କ ଘରେ ହେଇଛି। ତାତ୍ପର୍ଯ୍ୟ ହେଉଛି, କିଛି ଦିନ ଯେଉଁ ଆଉ ଯେଉଁ ନିର୍ବାଚନ ବାକି ଅଛି, ଏ ପଞ୍ଚାୟତର ଏବଂ ପାଖ ପଞ୍ଚାୟତର ଆମର କଂଗ୍ରେସ ଦଳର କର୍ମୀ ଏବଂ ଦଳମତ ନିର୍ବିଶେଷରେ ସଚେତନ ଭାଇମାନଙ୍କୁ ଏଠି ଡାକିବି। ପ୍ରତିଦିନ ଆଲୋଚନା ଚାଲିବ। ଏଇଟା ଗୋଟେ କେନ୍ଦ୍ରବିନ୍ଦୁ, ସେଣ୍ଟ୍ରାଲ ଜାଗା। ଇଏ ବାର୍ତ୍ତା ଯିବ ରାହୁଲ ଗାନ୍ଧୀଙ୍କର ଗ୍ୟାରେଣ୍ଟି କାର୍ଡ଼, ଏ ବାର୍ତ୍ତା ଯିବ ଦେଶର ଗଣତନ୍ତ୍ର, ସମ୍ବିଧାନ, ସାର୍ବଭୌମତ୍ୱକୁ ବଞ୍ଚିବା ପାଇଁ। ଏ ବାର୍ତ୍ତା ଯିବ ଜାତୀୟ କଂଗ୍ରେସର ଇସ୍ତାହାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏ ବାର୍ତ୍ତା ଯିବ 2009ରୁ 14 ମୁଁ ବିଧାୟକ ଥିଲି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଥିଲେ ବଡ଼ ଭାଇ ଶ୍ରୀକାନ୍ତ ଭାଇ, ସିଏ ଯେଉଁ କାର୍ଯ୍ୟକ୍ରମ ବାଲେଶ୍ୱର ମାଟିରେ ବିକାଶ ପୁରୁଷ, ପ୍ରତି ଘରେ ଘରେ ଚର୍ଚ୍ଚିତ ବ୍ୟକ୍ତି ହିସାବରେ ସେ ନିଜକୁ ଯେଉଁ ପ୍ରତିପାଦନ କରିପାରିଛନ୍ତି, ସିଏ ଛିଡ଼ା ହେଇଛନ୍ତି, ମୋତେ ଛିଡ଼ା କରିଛନ୍ତି। ମୁଁ ଆଶାବାଦୀ, ଯେମିତି 2009ରୁ 14 ରେମୁଣାର ବିକାଶ ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଯେଉଁ ସବୁ ଲୋକଙ୍କ ଭିତରେ ଦୋହରୁ ଥିଲା, ସୁଦର୍ଶନ ଜେନା MLA ଥିଲେ, ଯେଉଁ କାମ କରିଥିଲି, ତାକୁ ପୁଣି ଆଗକୁ ନେବା ପାଇଁ ଆଉ କିଛି ମୁଦ୍ଦା ରହିଛି। ଯେଉଁ ମୁଦ୍ଦାଟା ମୁଁ ନିର୍ବାଚନର ଯେତେବେଳେ ଘରେ ଘରେ ବୁଲିବି ପୁସିଂ କାର୍ଡ଼, ସେ କଥାଟା କହିବି, ପବ୍ଲିକ୍ ମିଟିଂରେ କହିବି। ମୁଁ ଧନ୍ୟବାଦ ଦେବି ଆଜି ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଯେ ଆପଣମାନେ ମୋତେ ସହଯୋଗ କରିଛନ୍ତି। ଆଉ ଆଜି କାର୍ଯ୍ୟାଳୟରେ ଆପଣଙ୍କର ବହୁତ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ଆଜି ମୋ ସହିତ ସହଯୋଗ କରୁଛନ୍ତି। ମୋ ସହିତ ଯେଉଁ ଅଛନ୍ତି ମୋର ସିନିୟର ରେସ୍ପେକ୍ଟେଡ଼ ପର୍ସନ୍, ସେମାନେ ମୋ ସହିତ ଅଛନ୍ତି। ପଞ୍ଚାୟତର ଯୁବକମାନେ ସମସ୍ତେ ଛିଡ଼ା ହେଇଛନ୍ତି। ମାଆମାନେ ତ ପଛରେ ସବୁ ମହିଳାମାନେ ସବୁ ଅଛନ୍ତି, କୁନି କୁନି ଛୁଆମାନେ ଅଛନ୍ତି। ଧନ୍ୟବାଦ ଦେବି। ମୁଁ ନିଶ୍ଚିତ ଭାବରେ ଆଶାବାଦୀ, 2009ରୁ 14 ବିକାଶ ଧାରାକୁ ଆଗେଇବା ପାଇଁ 2024 ନିର୍ବାଚନ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବାର ନାହିଁ। ମୋତେ 2 ଲକ୍ଷ 20-30 ହଜାର ଭୋଟର ରେମୁଣା ନିର୍ବାଚନ ମଣ୍ଡଳୀର ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ସେଇ ସୁଦର୍ଶନ ଜେନାକୁ ଆମେ ପୁଣି ବିଧାୟକ ହିସାବରେ ଦେଖିବା ପାଇଁ ଚାହୁଁ। ପୁଣି ସେଇ କେନ୍ଦ୍ରମନ୍ତ୍ରୀ ଥିଲେ ଶ୍ରୀକାନ୍ତ ଭାଇ, ଯେ ବିକାଶର ପୁରୁଷ, ତାକୁ ମଧ୍ୟ MP ପଠାଇ ଦିଲ୍ଲୀକୁ ପଠାଇବା, MP କରି ସିଏ ବାଲେଶ୍ୱର ବିକାଶ ପାଇଁ କାର୍ଯ୍ୟ କରିବେ।
ଏଇଠୁ ବିଜୟର ରଣନୀତି ପ୍ରସ୍ତୁତ କରାଯିବ।
ନିଶ୍ଚିତ ଭାବରେ ବିଭିନ୍ନ ଆଡ଼େ ବି ପାର୍ଟି ଅଫିସ୍ ଉଦ୍ଘାଟନ କରିଛି, ରେମୁଣାରେ ପୁଣି ପାର୍ଟି ଅଫିସ୍ ଉଦ୍ଘାଟନ ହେବ।